ଶୁଭ ସକାଳ, ନମସ୍କାର। ଆଜି ଫେବୃଆରୀ ମାସ 1 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଓଡ଼ିଶା ସରକାରଙ୍କର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିକାଶ ଦ୍ୱାରା ଫେବୃଆରୀ 1 ତଥା ଆଜିଠାରୁ ଜନତା ମଇଦାନରେ ସପ୍ତଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପୀ ମେଳା ଆରମ୍ଭ ହେବ। ଏହି ମେଳାରେ ଦେଶର ବିଭିନ୍ନ ପ୍ରାନ୍ତରୁ କାରିଗର ଓ ବୁଣାକାରମାନେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ପାରମ୍ପରିକ ତଥା ସମସାମୟିକ ହସ୍ତତନ୍ତ ଓ ହସ୍ତଶିଳ୍ପ ଉତ୍ପାଦନ ପ୍ରଦର୍ଶନ କରିବେ। ପୁଣି ଫେରିବ ଶୀତ। ଆଜିଠାରୁ ରାଜ୍ୟରେ ଶୀତ ଅନୁଭୂତ ହେବ। ପାରଦ ପାଖାପାଖି 2ରୁ 4 ଡିଗ୍ରୀ ଯାଏ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 15 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଗାଡ଼ିର ସ୍କ୍ରାପିଂ ବାଧ୍ୟତାମୂଳକ କଲେ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ। ବିଜ୍ଞପ୍ତି ଜରିଆରେ ବିଭିନ୍ନ ବିଭାଗକୁ ଏନେଇ ଅବଗତ କରାଯାଇଛି। ବାହନ ପୋର୍ଟାଲ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 15 ବର୍ଷରୁ ଉର୍ଦ୍ଧ୍ୱ 11,871ଟି ଫିଟ୍ ଏବଂ ଅନଫିଟ୍ ସରକାରୀ ଗାଡ଼ି ସ୍କ୍ରାପିଂ ପାଇଁ ଚିହ୍ନଟ କରାଯାଇଛି। ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 1ରୁ 10 ଯାଏ ଚାଲିବ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପ୍ରସ୍ତୁତ। ଠିକ୍ ମାସେ ପରେ ଆରମ୍ଭ ହେବ ଥିଓରି। ସିସିଟିଭି ସର୍ଭେଲାନ୍ସକୁ ଚଳିତ ଥର ଦିଆଯିବ ଗୁରୁତ୍ୱ। ବିଭିନ୍ନ କଲେଜରେ ସିଟିଂ ଅନୁଯାୟୀ ପରୀକ୍ଷା ହେବ। ସାଇବର ସୁରକ୍ଷା ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜକୁ ୟୁଜିସିର ନିର୍ଦ୍ଦେଶ। ବର୍ତ୍ତମାନ ସମୟରେ ସାଇବର ଅପରାଧ ଓ ଡିଜିଟାଲ ଠକେଇ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ଦିନକୁ ଦିନ ଦେଶରେ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗିଛି। ସାଇବର ସୁରକ୍ଷା ଦିଗରେ ସଚେତନ ହୋଇପାରିଲେ ଜଣେ ନାଗରିକ ଡିଜିଟାଲ କ୍ଷେତ୍ରରେ ନିଜକୁ ସୁରକ୍ଷା ଦେଇପାରିବ। ଏହାକୁ ରୋକିବା ପାଇଁ ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ପିଲାଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ରାଜ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଝାରସୁଗୁଡ଼ା ଏସ୍ପି ଓ ବ୍ରଜରାଜନଗର ଏସ୍ଡିପିଓଙ୍କୁ ବଦଳି କରାଯାଇଛି। ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନଙ୍କ ବଦଳି ହୋଇଛି। ରାହୁଲ ଜୈନଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଅବସ୍ଥାପିତ କରାଯାଇଛି। ତାଙ୍କ ସ୍ଥାନରେ ବରଗଡ଼ ଏସ୍ପି ପରମାର ସ୍ମିଥଙ୍କୁ ଝାରସୁଗୁଡ଼ାରେ ଅବସ୍ଥାପିତ କରାଯାଇଛି। ନୌସେନାରେ ବାହାରିଲା ନିଯୁକ୍ତିର ସୁଯୋଗ। ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କ ପାଇଁ ଶୁଳ୍କ ଛାଡ଼। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବ୍ୟାଚ୍ ନିଯୁକ୍ତି ପାଇଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଯୋଗ୍ୟ ପ୍ରାର୍ଥୀମାନେ 9 ଫେବୃଆରୀ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିପାଇଁ ତାଙ୍କୁ joinindiacoastguard.cdac.in ପୋର୍ଟାଲରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। କଲିକତା ଓ ଜାମଶେଦପୁରକୁ ସଂଯୋଗ କରୁଥିବା ବିମାନ ସେବାର ଉଦ୍ଘାଟନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ତଥା ଇସ୍ପାତ ମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ ଜେନେରାଲ ଡକ୍ଟର ବିଜୟ କୁମାର ସିଂହଙ୍କ ସହ ଭୁବନେଶ୍ୱର, କୋଲକାତା ଓ ଜାମଶେଦପୁରକୁ ସଂଯୋଗ କରୁଥିବା ବିମାନ ସେବାର ଉଦ୍ଘାଟନ କରିଛନ୍ତି। 50 ଅଗ୍ନିଶମ କର୍ମଚାରୀଙ୍କ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଚାରିଟି ଉଡ଼ାନ ଏୟାରପୋର୍ଟରେ ଏମାନେ ନିୟୋଜିତ ହେବେ। ସେହି ଉଡ଼ାନ ବିମାନ ବନ୍ଦର ଗୁଡ଼ିକ ହେଲା ଝାରସୁଗୁଡ଼ା, ଉତ୍କେଲା, ରାଉରକେଲା ଏବଂ ଜୟପୁର। 50 ଜଣଙ୍କ ମଧ୍ୟରୁ ଉତ୍କେଲା ଏବଂ ଜୟପୁରରେ ନଅ ଜଣ ଲେଖାଏଁ ନିୟୋଜିତ ହେବେ। ନବକିଶୋର ଦାସଙ୍କ ପରଲୋକ ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରସୁଗୁଡ଼ା ବିଧାନସଭା ଆସନ ଖାଲି ହେବା ନେଇ ନିର୍ବାଚନ କମିଶନଙ୍କୁ ଅବଗତ କରିଛନ୍ତି ବିଧାନସଭା ସଚିବ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରିଛନ୍ତି ବିଧାନସଭା ସଚିବ ଦାଶରଥୀ ଶତପଥୀ। ଲାଞ୍ଚୁଆ ପୋଲିସ ଏସ୍ଆଇଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଦୁର୍ନୀତି ନିବାରଣ କୋର୍ଟ। ରାୟ ଶୁଣାଇଲେ ବିଚାରପତି ଡକ୍ଟର ପ୍ରସନ୍ନ କୁମାର ପଣ୍ଡା। 5 ବର୍ଷ କାରାଦଣ୍ଡ ସହ 40,000 ଟଙ୍କା ଜରିମାନା ଆଦେଶ ଦିଆଯାଇଛି। ସରକାରଙ୍କ ଚାଷୀ ମାରଣା ନୀତି। ସେବା ସମବାୟ ସମିତିରେ ସଭାପତି, ସମ୍ପାଦକ ଓ ମିଲର ମନମାନି ପାଇଁ ଚାଷୀଙ୍କୁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଦିନରେ ମିଲରର ଦେଖା ନଥିବା ବେଳେ ରାତିରେ ଚାଲିଛି ବେପାରୀଙ୍କଠାରୁ ଧାନ ଉଠାଣ। ଚାଷୀମାନେ ଧାନ ମଣ୍ଡିକୁ ଟୋକନ ଧରି ଆସିଥିବା ବେଳେ ମିଲର କ୍ୱିଣ୍ଟାଲ ପ୍ରତି 3 କେଜି ଓ ଛୋଟ ଅଖାରେ ଧାନ ନେଇ ନେବା ପାଇଁ ଚାଷୀଙ୍କୁ ବହୁତ କ୍ଷତି ସହିବାକୁ ପଡ଼ୁଛି। ଆଜି ଦେଶ ପାଇବ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଆଉ ଏହା ପୂର୍ବରୁ ସଂସଦରେ ଉପସ୍ଥାପିତ ହୋଇଛି। 2022-23ର ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗାମୀ ଆର୍ଥିକ ବର୍ଷ ପାଇଁ ଦେଶର ବିକାଶ ଦର ବା ଜିଡିପି ଗ୍ରୋଥ 6.8% ରହିବା ନେଇ ଅନୁମୋଦନ କରାଯାଇଛି। ଏହି ଅଭିବୃଦ୍ଧି ହାରରେ ଭାରତୀୟ ଅର୍ଥନୀତି ଦୁନିଆର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇ ରହିବ। ରିଲାଏନ୍ସ ଜିଓ ପକ୍ଷରୁ ଓଡ଼ିଶାର ବଲାଙ୍ଗୀର ସହର ଓ ଅନୁଗୁଳ ଜିଲ୍ଲାର ନାଲକୋ ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିବା ଆଜି ଘୋଷଣା କରାଯାଇଛି। ଏହା ସହିତ ଓଡ଼ିଶାର 12ଟି ସହରରେ ଜିଓ ଗ୍ରାହକମାନେ ଏବେ ଜିଓ ଟ୍ରୁ 5G ସେବା ଉପଭୋଗ କରୁଛନ୍ତି। ପୂର୍ବରୁ ଜିଓ ଟ୍ରୁ 5G ସେବା ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା ଓ ପୁରୀ, ସମ୍ବଲପୁର ଭଳି 10ଟି ସହରରେ ଶୁଭାରମ୍ଭ ହୋଇଥିଲା। ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ହେବ ବିଶାଖାପାଟଣା। ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ହେବ ବିଶାଖାପାଟଣା। ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ନୂତନ ରାଜଧାନୀର ନାଁ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କହିଛନ୍ତି ଯେ ବିଶାଖାପାଟଣାକୁ ରାଜ୍ୟର ରାଜଧାନୀ କରାଯିବ। 6 ଦିନରେ 600 କୋଟି ଆୟ କଲା ପଠାନ, ଭାଙ୍ଗୁଛି ବଡ଼ ବଜେଟ୍ ଫିଲ୍ମର ରେକର୍ଡ। ବଲିଉଡର କିଙ୍ଗ ଖାନ୍ ଶାହରୁଖ 4 ବର୍ଷ ପରେ ପଠାନ ହୋଇ ବଡ଼ ପରଦାରେ ହଇଚଇ ସୃଷ୍ଟି କରିଛନ୍ତି। ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଆକ୍ସନ ପ୍ୟାକ୍ଡ ଫିଲ୍ମକୁ ଦର୍ଶକଙ୍କ ଭଲ ପାଇବା ମିଳିଛି। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ଷ 2023-24 ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।